So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ପରିମିତିର ସୁଷମ ଘନ ପଦାର୍ଥର ଆୟତନ ପ୍ରିଜମ ବିଷୟରେ ଏବଂ ଅନୁଶୀଳନୀ 5D ର question number 1, 2, 3. So friends, without wasting much time, quickly let's get started. ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1, ଅନୁଶୀଳନୀ 5D ର କ୍ୱେଶ୍ଚିନ୍ ନମ୍ବର 1। ତ ଯୋଉ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖି ନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏ I ବଟନରେ ଦେଇଦେବି। ତା ସହିତ ଯଦି ତମେ ଅନ୍ୟ ଚାପ୍ଟର କିଛି ଦେଖିବାକୁ ଚାହଁ, ତ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ, ପ୍ଲେଲିଷ୍ଟ ଥିବ, ପ୍ଲେଲିଷ୍ଟକୁ ଚାଲିଯାଅ, କିମ୍ବା ଆମର ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ଦେଖିବ ତଳେ, ସେଠି ସବୁ ଚାପ୍ଟର ମୁଁ ସେପାରେଟଲି ଡିଭାଇଡ କରିଦେଇଛି, ଯୋଉଥିରେ କି ତମେ ଯାହା ବି ଦରକାର ତମକୁ ଯୋଉଟା ପଢିବାର ଅଛି, ସେଟା ତମେ ଲିଙ୍କ ଉପରେ କ୍ଲିକ୍ କର ଏବଂ ଫ୍ରି ଅଫ୍ କଷ୍ଟ ତମେ ପଢିପାରିବ। ଆଉ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଥିବ, ତାକୁ ପ୍ରେସ୍ କରିଦିଅ ଏବଂ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ଯେବେ ବି ଆମ ଚ୍ୟାନେଲରେ କିଛି ନୂଆ ଭିଡ଼ିଓ ଆସିବ, ଚ୍ୟାନେଲର ତରଫରୁ ତମକୁ ଗୋଟେ ନୋଟିଫିକେସନ ପଳେଇବ ଯେ ଏଇ ଭିଡ଼ିଓ ଅପଲୋଡ ହେଲା, ତ ତମେ ଇଜିଲି ଦେଖିପାରିବ। ଠିକ ଅଛି? ଓକେ, ତ ଫଟାଫଟ ସବସ୍କ୍ରାଇବ କରିଦିଅ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢି ନେବା। ଗୋଟିଏ ସରଳ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗମିଟର। ପିଲାମାନେ, ମୁଁ ବାରମ୍ବାର କହିଛି, ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିନେବା। ୟାର ଫାଇଦା କଣ ହବ ନା, ନେକ୍ସଟ ଟାଇମ ଆମକୁ ଆଉ ବାରମ୍ବାର କ୍ୱେଶ୍ଚିନ୍ ରିପିଟ କରିକି ପଢିବାକୁ ପଡିବନି। ତ ଡବ୍ଲୁ ଦେଲା କଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2520 ବର୍ଗ ମିଟର। ଏହାର ତ୍ରିଭୁଜାକାର ଆଧାର ଅଛି, ଯାହାର ବାହୁମାନଙ୍କର ଦୈର୍ଘ୍ୟ 20 ମିଟର, 21 ମିଟର ଏବଂ 29 ମିଟର। ପିଲାମାନେ, ଏଇଠୁ ମୁଁ ଗୋଟେ ଜିନିଷ ଜାଣିଦେଲି ନା ଏଇ ଗୋଟେ ସମକୋଣୀ ତ୍ରିଭୁଜ ହେବେ। କିଭଳି ଭାବରେ ନା 20ର ସ୍କୋୟାର ସହିତ ଯେତେବେଳେ ମୁଁ 21ର ସ୍କୋୟାର ଗୁଣୁଛି, ମିଶ୍ରଣ କରୁଛି, ଦେଖ, 20ର ସ୍କୋୟାର ହଉଛି 400, 21ର ସ୍କୋୟାର ହଉଛି 441। ତ କଣ ଆସିଲା? 841। ପିଲାମାନେ, 841 କାହାର ସ୍କୋୟାର? 29ର ସ୍କୋୟାର। ତ ଆମେ କହିପାରିବା ଯେ 20ର ସ୍କୋୟାର ସହିତ 21ର ସ୍କୋୟାର ମିଶିଲେ 29ର ସ୍କୋୟାର, ଅର୍ଥାତ୍ P square plus B square is equal to A square। ତ ଆମେ ଜାଣିଦେଲେ ଯେ ଇଏ ହେଉଛି ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ପିଲାମାନଙ୍କର ଡାଉଟ ହେଉଛି ଯେ ସମକୋଣୀ ତ୍ରିଭୁଜରେ କେଉଁ ବାହୁର ଦୈର୍ଘ୍ୟ କଣ ହବ? ଦେଖ ପିଲାମାନେ, ସମକୋଣୀ ତ୍ରିଭୁଜରେ ସବୁଠୁ ବଡ ବାହୁ ଯୋଉ ରହିବ, 20, 21 ଏବଂ 29 ଭିତରେ ସବୁଠୁ ବଡ କୋଉଟା? 29। ତ ତାକୁ ରଖିବ ତମେ ଏକ କର୍ଣ୍ଣ ହିସାବରେ। ଏବଂ ସମକୋଣ ସଂଲଗ୍ନ ଯୋଉ ଏଟା ସମକୋଣ ସହିତ ଲାଗିକି ଯୋଉଟା ଅଛି, ସମକୋଣ ସଂଲଗ୍ନ ବାହୁ ତମେ ଯାହା ବି ରଖ, କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ମେଇନ ଜିନିଷ ହଉଛି କର୍ଣ୍ଣକୁ ସବୁବେଳେ ବଡ ହିଁ ରଖିବ, ବୃହତ୍ତମ ବାହୁ ସବୁବେଳେ କର୍ଣ୍ଣ ହବ, ଏଇଟା ଭୁଲ କରିବନି। ତ ପିଲାମାନେ, ଡବ୍ଲୁ ର ସୂତ୍ର କଣ ଜାଣିଛେ ଆମେ? ଓକେ, କ୍ୱେଶ୍ଚିନ୍ କଣ ପଚାରିଲା? ଆୟତନ ସ୍ଥିର କର, ଅର୍ଥାତ ଭି ର ମୂଲ୍ୟ କେତେ? ପିଲାମାନେ, ଭି ର ମୂଲ୍ୟ ଆମେ କଣ, ଭଲ୍ୟୁମ କଣ ଜାଣିଛେ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆଧାର କ୍ଷେତ୍ରଫଳ ଜାଣିନେ, ତ ପ୍ରଥମେ ଆମେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଧାର କଣ ଅଛି? ଏକ ସମକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ପିଲାମାନେ, ହାଫ ରହିଲା, ଭୂମି କଣ ରହିଲା ପିଲାମାନେ? ଭୂମି ହଉଛି 21 ଏବଂ ଉଚ୍ଚତା ହଉଛି 20। ତାହେଲେ 2 1 2 ଦଶ 20, କେତେ ଆସିଗଲା? 21 ଗୁଣନ 10, 210 ବର୍ଗ ମିଟର। ଓକେ, ଏ ର ମୂଲ୍ୟ ଜାଣିଦେଲେ। ବର୍ତ୍ତମାନ ଦେଖିବା ଆମେ ଏଚ ର ମୂଲ୍ୟ କିଭଳି ଭାବରେ ନିର୍ଣ୍ଣୟ କରିବା। ପିଲାମାନେ, ଏଇଠି ଡବ୍ଲୁ ର ସୂତ୍ର ଆମେ କଣ ଜାଣିଛେ? L plus 2a, right? ତ ପ୍ରଥମେ ଏଲ ର ମୂଲ୍ୟ ଜାଣିବା। ଏଲ ର ସୂତ୍ର କଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଯୋଉ ପିଲାମାନେ ଆମର ପ୍ରିଭିୟସ ଭିଡିଓ ଦେଖେଇ ଦେଇଛ, ସେମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହବ ନାହିଁ। ତ ଆଧାର ପରିସୀମା ଅର୍ଥାତ a plus b plus c ଗୁଣନ ଏଚ। ତ ଏ, ବି ଏବଂ ସି ର ମୂଲ୍ୟ ଆମେ ଜାଣିଛେ। ଏ ହେଲା 20, ବି ହେଲା 21, ସି ହେଲା 29। ଗୁଣନ ଏଚ ମୂଲ୍ୟ ଜାଣିନେ, ତ ଆମେ ଏଚ କୁ ଏଚ ହିଁ ରଖିବା। ଦେଖ, 20 20 40, 60 60 10 70 ଏଚ। ତ ଏଲ କେତେ ଆସିଲା? 70 ଏଚ। ପିଲାମାନେ, ଏଠି ଡବ୍ଲୁ କଣ ଦେଇଛି ଆମକୁ?
2520। W କ'ଣ ଦେଇଛି ପିଲାମାନେ ଆମର? 2520। ଡବ୍ଲ୍ୟୁ ର ସୂତ୍ର କ'ଣ? L plus 2a। L plus 2a is equal to ଆମେ ଲେଖିପାରିବା 2520। ଏଲ୍ ର ମୂଲ୍ୟ କେତେ ଆସିଲା? 70 H plus 2 ଏ ର ମୂଲ୍ୟ। ଏ କ'ଣ ପିଲାମାନେ? ଆଧାରର କ୍ଷେତ୍ରଫଳ। ତ ଆଧାରର କ୍ଷେତ୍ରଫଳ ଆସିଛି ଆମର 210 ବର୍ଗ ମିଟର। 210 ବର୍ଗ ମିଟର ଇକ୍ୱାଲ ଟୁ କେତେ ଆସିଲା? 2520। ତ 70 ଏଚ୍ ପ୍ଲସ୍ କ'ଣ ଆସିବ? 420 is equal to 2520। ତ 70 ଏଚ୍ କ'ଣ ହବ ପିଲାମାନେ? 2520। ଏଇ ଯୋଉ ପ୍ଲସ୍ 420 ଅଛି, ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ମାଇନସ୍ 420। ତ 70 ଏଚ୍ ଇକ୍ୱାଲ ଟୁ ଶୂନରୁ ଶୂନ ଗଲେ ଶୂନ, ଦୁଇରୁ ଦୁଇ ଗଲେ ଶୂନ, ପାଞ୍ଚରୁ ଚାରି ଗଲେ ଏକ, 2100। କେତେ ଆସିଲା? 2100। ତାହେଲେ ଏଚ୍ କ'ଣ ହବ ପିଲାମାନେ? 2100। 70 ଏପଟେ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଗଲା? ହରଣ ହେଇଗଲା। ତ ଶୂନ ଶୂନ କଟିଗଲା, ସାତ ତିରିକି 21, 30। ତ ଏଚ୍ ର ମୂଲ୍ୟ ଆସିଗଲା ଆମର 30 ମିଟର। ବର୍ତ୍ତମାନ ଆମର କୋଶ୍ଚିନ୍ କ'ଣ ଥିଲା? ଆୟତନ ସ୍ଥିର କର। ଆୟତନର ସୂତ୍ର ଆମେ କ'ଣ ଜାଣିଛେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ପିଲାମାନେ, ମତେ କୁହ, ଆଧାରର କ୍ଷେତ୍ରଫଳ କେତେ ଆସିଲା? ରାଇଟ୍, 210 ବର୍ଗ ମିଟର ଗୁଣନ ଉଚ୍ଚତା କେତେ ଅଛି? 30, 30। ପିଲାମାନେ, ଆକୁ ଗୁଣିବା ମଧ୍ୟ ବହୁତ ସହଜ। ଶୂନ ଶୂନ ଛାଡ଼ି ଦିଅ, 21 ଗୁଣନ ତିନି କର। ତିନି ଏକ ତିନି, ତିନି ଦୁଗୁଣେ ଛଅ। କେତେଟା ଶୂନ ଅଛି? ଗୋଟେ ଶୂନ, ଗୋଟେ ଶୂନ, ତାହେଲେ ଦୁଇଟା ଶୂନ ପକାଅ। ଠିକ ଅଛି। ଏବଂ ୟାର ଏକକ କ'ଣ ରହିବ? ମିଟର କ୍ୟୁବ, ବା ତମେ ଲେଖିପାରିବ ଘନ ମିଟର। ସୋ 6300 ଘନ ମିଟର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର ପିଲାମାନେ। କିନ୍ତୁ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 2 ଦେଖିବା। ସୋ let's go. ଆମେ ଦେଖିବା କ୍ୱେଶ୍ଚନ ନମ୍ବର 2। ତ ପ୍ରଥମେ ଆମେ କ୍ୱେଶ୍ଚନଟିକୁ ପଢି ନବା। ଗୋଟିଏ ସରଳ ପ୍ରିଜମର ଭୂମି 8 √2 ସେଣ୍ଟିମିଟର। ଓକେ, ତ ଗୋଟେ ସରଳ ପ୍ରିଜମ ଅଛି, ତାର ଭୂମି କ'ଣ ଅଛି ନା 8 √2 ଦୀର୍ଘ କର୍ଣ୍ଣ ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଏହାର ଭୂମି ଗୋଟେ ସମକୋଣୀ ଏବଂ ସମ ଦୁଇ ବାହୁ ଏବଂ ତାର କର୍ଣ୍ଣର ଦୈର୍ଘ୍ୟ ଦେଲା 8 √2 ସେଣ୍ଟିମିଟର। ପିଲାମାନେ, ଯୋଉମାନଙ୍କୁ ପ୍ରୋବ୍ଲେମ ହଉଛି, ଥରେ ଦେଖିଲେ ଭିଡ଼ିଓଟି ବୁଝିପାରୁନ ବା କିଛି ପ୍ରୋବ୍ଲେମ ହଉଛି, ସେମାନଙ୍କ ପାଇଁ ଗୋଟେ ଛୋଟିଆ ସଜେସନ। ସେମାନେ ପ୍ରଥମ କାମ ହଉଛି ଷ୍ଟାର୍ଟିଂରୁ ଭିଡ଼ିଓ ଦେଖ ଏବଂ ଗୋଟେ ମିନିଟ ବି ସ୍କିପ୍ କର ନାହିଁ। ପ୍ରଥମ କଥା, ଷ୍ଟାର୍ଟିଂରୁ ଭିଡ଼ିଓ ଦେଖ, ଗୋଟେ ମିନିଟ ବି ସ୍କିପ୍ କର ନାହିଁ। ସେକେଣ୍ଡ ଥିଙ୍ଗ, ଯଦି ଥରେ ନ ବୁଝି ହେଲା, ଦୁଇଥର ଦେଖ, ତିନି ଥର ଦେଖ, ଚାରି ଥର ଦେଖ, କିନ୍ତୁ ଦେଖିବା ସହିତ ନିଜ ପାଖରେ ଗୋଟେ ଖାତା ପେନ୍ ରଖ ଏବଂ ତାକୁ କରି କରି ଚାଲ। ଖାଲି ଦେଖିଦେଲେ ବୁଝା ପଡିବ ନାହିଁ। ଓକେ, ବୁଝିହେଲା? ଏଇ ଦୁଇଟି ଜିନିଷ ଫଲୋ କର, ବାସ୍ ତମକୁ ସକ୍ସେସ୍ ମିଳିଯିବ। ଉଚ୍ଚତା କେତେ? 14 ସେଣ୍ଟିମିଟର। ଅର୍ଥାତ୍ ଏଚ୍ କେତେ ହେଲା? 14 ସେଣ୍ଟିମିଟର। ହେଲେ ଆୟତନ ସ୍ଥିର କର, ଆୟତନ ସ୍ଥିର କର। ଆୟତନ ସୂତ୍ର କ'ଣ ପିଲାମାନେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପ୍ରଥମେ ଆଧାରର କ୍ଷେତ୍ରଫଳ ଜାଣିବା, କିନ୍ତୁ ସେଥିପାଇଁ ଆମକୁ ଭୂମି ଏବଂ ଉଚ୍ଚତା କେତେ ବା ଭୂମି ଆଉ ଉଚ୍ଚତା କେତେ ନିର୍ଣ୍ଣୟ କରିବାକୁ ପଡିବ। ତ କିଭଳି ଭାବରେ କରିବା ଦେଖିବା। ମନେକର ପିଲାମାନେ, ବାରମ୍ବାର କହୁଛି, ମୁଁ ଡାଇରେକ୍ଟ କରିଦଉଛି, କିନ୍ତୁ ତମେ ଧାରା ଅନୁସାରେ କରିବ। ଲେଖିବ କ'ଣ? ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ। କଣ ହେଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ। ତାହେଲେ ଆମେ ଜାଣିଛେ କ'ଣ? H square equal to P square plus B square, right? ତାହେଲେ ଏଚ୍ କ'ଣ ହବ ପିଲାମାନେ ନା root over of P square plus B square। ଏଇଟା କେବଳ ବୁଝେଇବା ପାଇଁ, ଦଶମ ଶ୍ରେଣୀ ଆସିଲେଣି, ଡାଇରେକ୍ଟ କରିଦେବା କେତେ କଥା, କିନ୍ତୁ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ ହଉଛି। ଦେଖ, ପି ସ୍କୋୟାର ଅଛି, ପି କ'ଣ ପିଲାମାନେ? ଏ ନେଇଛେ ଆମେ, ତ ଏ ସ୍କୋୟାର, ବି ବି କ'ଣ ଅଛି? ଏ, ତ ଏ ସ୍କୋୟାର। ତାହେଲେ କ'ଣ ଆସିଲା? Root over of two a square। ତ ଏଇଟା ହେଇଯିବ କ'ଣ? ରୁଟ୍ ଟୁ ଏ। ଅର୍ଥାତ୍ ଏଇଠି ଆମକୁ ଡାଇରେକ୍ଟ କରିବାର ଥିଲା ଯେ ଯଦି ଭୂମି ଏବଂ ଉଚ୍ଚତା ଏ ହୁଏ, ତାହେଲେ କର୍ଣ୍ଣ ହବ ଆମର ରୁଟ୍ ଟୁ ଏ। ଠିକ ଅଛି, ଏମିତି ଡାଇରେକ୍ଟ କରିବାର ଥିଲା, କିନ୍ତୁ ବୁଝିବ ବୋଲି ମୁଁ ଏମିତି କରିଦେଲି। ତମେ ଏକ୍ଜାମରେ ଚାହିଁଲେ ଡାଇରେକ୍ଟ କରିପାର। ଠିକ ଅଛି, ଏଚ୍ କେତେ ଆସିଲା? ରୁଟ୍ ଟୁ ଏ। କିନ୍ତୁ ଏଚ୍ କେତେ ଦତ୍ତ ଅଛି ଆମର? 14 ସେଣ୍ଟିମିଟର। ସରି, ଏଚ୍ କେତେ ଅଛି ଆମର? 8 √2 ସେଣ୍ଟିମିଟର। ତ ଆମେ ଲେଖିପାରିବା ନା root two a is equal to କେତେ? 8 √2। ତାହେଲେ ପିଲାମାନେ, ରୁଟ୍ ଟୁ ରୁଟ୍ ଟୁ କଟିଗଲା, ଏ କେତେ ଆସିଲା? 8, ଏବଂ ଆମର ଏକକ ଅଛି ସେଣ୍ଟିମିଟର। ଅର୍ଥାତ୍ ଏଇ ଯୋଉ ଭୂମି ଏବଂ ଉଚ୍ଚତା ଆସିଗଲା ଆମର 8 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏ ନିର୍ଣ୍ଣୟ କରିପାରିବା। ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ଯଦି ଥାଏ, ତାହାର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ କଣ ହେଇଯିବ? ହାଫ ଗୁଣନ ଭୂମି କେତେ ଆସିଲା? 8। ଉଚ୍ଚତା ବି ଆସିଲା 8। ତ 2 ଚଉ, ରାଇଟ୍? ତ କେତେ ଆସିଲା? 8 4 ଯା 32। ଓକେ, ତ ଏ ପଳେଇ ଆସିଲା ଏବଂ ଏଚ୍ ର ମୂଲ୍ୟ ମଧ୍ୟ ଆମେ ଜାଣିଛେ। ତାହେଲେ ଆମେ ଆୟତନ ନିର୍ଣ୍ଣୟ କରିପାରିବା ଏ ଗୁଣନ ଏଚ୍। ତାହେଲେ ଦେଖ ପିଲାମାନେ, ଏ ହେଉଛି କେତେ? 32 ଏବଂ ଏଚ୍ ର ମୂଲ୍ୟ ଅଛି 14। ତ 32 ଗୁଣନ 14 ହିସାବ କରିବା। 32 ଦଶା 320, ତାପରେ 30 ଚଉ 120, ରାଇଟ୍? 120 ଏବଂ 4 ଦୁଗୁଣେ 8। ତ 8 4 4 448 ଏବଂ ଯେହେତୁ ଭଲ୍ୟୁମ ଅଛି, ତ ଘନ ସେଣ୍ଟିମିଟର ଆସିବ। ତ ଇଏ ହେଇଗଲା ଆମର ଉତ୍ତର। ବୁଝିଲା ପିଲାମାନେ? ମୁଁ ଜାଣିଛି ତମେ ଯେହେତୁ ପ୍ରଥମ ଥର କରୁଛ, କିଛି ପ୍ରୋବ୍ଲେମ ହେଇପାରୁଥାଏ। ଯେଉଁମାନେ ବୁଝିପାରୁଛ ବହୁତ ଭଲ କଥା। ଯେଉଁମାନେ ବୁଝିପାରୁନ, ଭିଡ଼ିଓଟିକୁ 2ରୁ 3 ଥର ଦେଖ, କରିବା ସହିତ ନିଜେ ପ୍ରାକ୍ଟିସ କର। ନିଜର ଗୋଟେ ପର୍ଟିକୁଲାର ନୋଟ୍ସ ଖାତା ବନାଅ ଏବଂ ସେଇଥିରେ ପ୍ରାକ୍ଟିସ କର। ଠିକ ଅଛି? ବାସ୍, ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ତ ପ୍ରଥମ କଥା ହଉଛି, କ୍ୱେଶ୍ଚିନ୍ ଯେତେବେଳେ ଆମେ ପଢିବା, ଭଲ ଭାବରେ ପଢିବା ଏବଂ କ୍ୱେଶ୍ଚିନ୍ଟିକୁ ପଢି ସାରିବା ପରେ ଯାହା ବି କିଛି ଦତ୍ତ ଥାଏ ବା ପ୍ରଶ୍ନ ଅନୁସାରେ ଯାହା ବି କିଛି ଲେଖିବାର ଥାଏ, ତାକୁ ଲେଖିଦେବା। ତ ପ୍ରଥମେ କାମ ହଉଛି କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ। ତ କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ସରଳ ପ୍ରିଜମର ଆୟତନ 2520 ଘନ ମିଟର, ଅର୍ଥାତ୍ ଭି ଦେଲା କେତେ? 2520 ଘନ ମିଟର, ତ ଏମ୍ କ୍ୟୁବ। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଏହାର ଆଧାର କଣ ଅଛି? ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଯାହାର ସମକୋଣ ସଂଲଗ୍ନ ବାହୁ। ପିଲାମାନେ, ସମକୋଣ ସଂଲଗ୍ନ ମାନେ ସମକୋଣ ସହିତ ଲାଗିକି ଯୋଉ ବାହୁ ଥିବ, ତାର ଦୈର୍ଘ୍ୟ ଯଥାକ୍ରମେ 7 ମିଟର ଏବଂ 24 ମିଟର ଦତ୍ତ ଅଛି। କ୍ୱେଶ୍ଚିନ୍ ପଚାରିଲା ପ୍ରିଜମର ଉଚ୍ଚତା ଅର୍ଥାତ୍ ଏଚ୍ କେତେ ହେବ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ଏଲ୍ ର ମୂଲ୍ୟ କେତେ ହେବ। ବାସ୍, ଏତିକି ଲେଖିଦେଲ ପିଲାମାନେ, ନେକ୍ସଟ ଟାଇମ୍ ଆଉ କ୍ୱେଶ୍ଚିନ୍ ପଢିବାକୁ ପଡିବନି। ବାରମ୍ବାର ଯୋଉ କ୍ୱେଶ୍ଚିନ୍ ପଢିକି ଆମେ ସମୟ ନଷ୍ଟ କରୁଛେ, ଆଉ ସେଇ କାମ ଆମକୁ କରିବାକୁ ପଡିବ ନାହିଁ। ତ ପିଲାମାନେ, ଆମେ ପ୍ରିଜମର ଆୟତନ ସୂତ୍ର କଣ ଜାଣିଛେ? ଭି ଇକ୍ୱାଲ କଣ? ଏ ଗୁଣନ ଏଚ୍। ଭି କଣ ପିଲାମାନେ? ଆୟତନ। ଏ ହଉଛି ଆଧାର କ୍ଷେତ୍ରଫଳ ଏବଂ ଏଚ୍ ହଉଛି ଉଚ୍ଚତା। ତ ଦେଖ, ପ୍ରଥମେ ଏ କେତେ ନିର୍ଣ୍ଣୟ କରିବା। ଏ କଣ ପିଲାମାନେ? ଏ ହଉଛି ଯଦି ସମକୋଣୀ ତ୍ରିଭୁଜ ରହିଲା, ଏ କଣ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ରାଇଟ୍? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ଭୂମି କେତେ ଅଛି? 24। ଗୁଣନ ଉଚ୍ଚତା କେତେ ଅଛି? 7। ବାସ୍, ଆକୁ ଆମେ ଏମିତି ରଖିଦେବା, ପରେ କ୍ୟାନସେଲ କରିବା। ଠିକ ଅଛି? ଓକେ, ତାହେଲେ ଆମକୁ ନିର୍ଣ୍ଣୟ କରିବା ପ୍ରଥମେ ଏଚ୍ ବା ଉଚ୍ଚତା କେତେ। ପିଲାମାନେ ଦେଖ, ଭି କେତେ ଦେଲା ଏଠି? ଭି ଦେଲା 2520। ଏ କେତେ ଅଛି ଆମର? ହାଫ ଗୁଣନ 24 ଗୁଣନ 7। ଏବଂ ଏଚ୍ ଆମକୁ ନିର୍ଣ୍ଣୟ କରିବାର ଅଛି, ତ ଆମେ ଏଚ୍ କୁ ଏଚ୍ ହିଁ ରଖିଦେବା। ଦେଖିବା କଣ କ୍ୟାନସେଲ ହଉଛି। ତ 2 1 2, 12 24 କ୍ୟାନସେଲ ହେଲା। ତାପରେ ଏଇଟା ଦେଖ ପିଲାମାନେ, 12 ଦୁଗୁଣେ 24, 1 ରହିଲା, 12 1 12, 0 0। ତାପରେ 7 7 ତିରିକ 21, 0। ତ ଏଚ୍ ଆସିଗଲା ଆମର 30 ମିଟର। ଏକକ ଲେଖିବା ଛାଡ଼ିବ ନାହିଁ ପିଲାମାନେ। ଏଚ୍ କେତେ ଆସିଲା? 30 ମିଟର। ତ ପ୍ରଥମ କ୍ୱେଶ୍ଚିନ୍ ର ଉତ୍ତର ସଲ୍ଭ, ଉଚ୍ଚତା ଆସିଗଲା 30 ମିଟର। ବର୍ତ୍ତମାନ ନିର୍ଣ୍ଣୟ କରିବା ଆମେ ଏଲ ର ମୂଲ୍ୟ। ପିଲାମାନେ, ଏଲ କଣ? ଏଲ ର ସୂତ୍ର ହଉଛି A plus B plus C ଗୁଣନ ଏଚ୍ ବା ଆଧାରର ପରିସୀମା ଗୁଣନ ଉଚ୍ଚତା। କିନ୍ତୁ ଆଧାରର ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମକୁ ତିନି ଗୋଟି ବାହୁର ଦୈର୍ଘ୍ୟ ଦରକାର ଅଛି। ତ ଯେହେତୁ କର୍ଣ୍ଣ ଦେଇନାହିଁ, ତ କର୍ଣ୍ଣ ଆମେ ନିର୍ଣ୍ଣୟ କରିବା ଏବଂ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ସୂତ୍ରଟି ହେଉଛି h square equal to p square plus b square। ତ h square equal to p କଣ ହବ? ପରପେଣ୍ଡିକୁଲାର, ଅର୍ଥାତ୍ 7ର ସ୍କୋୟାର ପ୍ଲସ୍ ବି କେତେ? 24ର ସ୍କୋୟାର। ତାହେଲେ କେତେ ହବ? 7 ସତା 49 ପ୍ଲସ୍ 24 ରହୁଛି 576। ୟାର ରୁଟ୍ ଏଚ୍ ହେଇଲେ ରୁଟ୍ ହେଇଗଲା। ତ ରୁଟ୍ କ'ଣ ହବ? 6 9 15, 1, 7 4 11, 1 12 ଏବଂ 625। 625 କାର ପିଲାମାନେ? 25ର। 1 ଠାରୁ 30 ପର୍ଯ୍ୟନ୍ତ ଯେତିକି ବର୍ଗ ଅଛି ମନେ ରଖିଦିଅ। ମୁଁ ଅଲରେଡି ଲିଙ୍କ ଦେଇଦେଇଛି, ମୋର ଡେସ୍କ୍ରିପସନ ବକ୍ସରେ ଦେଇଦଉଛି କିମ୍ବା I ବଟନରେ ଦେଇଦଉଛି। ତମେ କେମିତି ଶୀଘ୍ର ବର୍ଗ ମୂଳ ନିର୍ଣ୍ଣୟ କରିବ ସେଟା ମୁଁ କହିଦେଇଛି, କିନ୍ତୁ ବର୍ଗ ନିର୍ଣ୍ଣୟ କରିବାଟା ମୁଁ କହିନି। ଯଦି ତମକୁ ସେଇ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖାଅ ଯେ ବର୍ଗ କେମିତି ସହଜରେ ନିର୍ଣ୍ଣୟ କରାଯାଏ ବା ମାତ୍ର 10 ସେକେଣ୍ଡ, ମାତ୍ର 2 ସେକେଣ୍ଡରେ ଏମିତି ନିର୍ଣ୍ଣୟ କରିପାରିବ, ଏତେ ଫାଷ୍ଟ କରିପାରିବ ତମେ। ତମେ ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହଁ, ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ନିଶ୍ଚିତ ଭାବରେ ମୁଁ ସେଇ ଭିଡ଼ିଓଟି କରିଦେବି। ତ ଏଚ୍ କେତେ ଆସିଲା? 25 ମିଟର। ତାହେଲେ ପିଲାମାନେ, ଏଚ୍ ହେଉଛି କ'ଣ? କର୍ଣ୍ଣ। ପିଲାମାନେ, ଏଠି କର୍ଣ୍ଣ ଲେଖିଦଉଛି, ପୁଣି ଏଚ୍ ଲେଖିଲେ ପ୍ରୋବ୍ଲେମ ହେଇଯିବ। 25 ମିଟର। ତ ବର୍ତ୍ତମାନ ଦେଖ, ଏ କେତେ, ବି କେତେ, ସି କେତେ ଆମେ ଜାଣିଲେ। ଏଚ୍ ର ମୂଲ୍ୟ ମଧ୍ୟ ଆମେ ନିର୍ଣ୍ଣୟ କଲେ, ଯାହାକି 30 ମିଟର। ତ ନିର୍ଣ୍ଣୟ କର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ବହୁତ ସହଜ। ଏ କେତେ? 7। ବି କେତେ? 24। ସି କେତେ? 25। ଗୁଣନ ଏଚ୍, ଏଚ୍ ର ମୂଲ୍ୟ କେତେ ଆସିଛି? 30। ତ 25, 5 4 9, 9 7 16, 1 2 2 4, 1 5 ଗୁଣନ 30। ଠିକ ରହିଲା। 25 25 50, 56, ଠିକ ଅଛି। ତ 6 ତିରିକି 18, 5 ତିରିକି 15, 16, ରାଇଟ୍, ଓକେ। 50 ତିରିକି 150, 18, 1680 ବାସ୍। ଏବଂ ଯେହେତୁ କ୍ଷେତ୍ରଫଳ ପଚାରିଛି, ତ ଆମର ବର୍ଗ ସେଣ୍ଟିମିଟରରେ ଆସିବ। ତ ଇଏ ହେଇଯିବ ଆମର ଫାଇନାଲି ଉତ୍ତର। ତ ପିଲାମାନେ, ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତମର ଗୋଟେ କମେଣ୍ଟ ସେକ୍ସନରୁ ହିଁ ମୋତେ ପ୍ରୋତ୍ସାହନ ମିଳିବ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଯାଅ ଏବଂ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, ତ ପିଲାମାନେ କ'ଣ କରୁଛ? ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ, ଡେରି କରନି। ରେଡ୍ କଲର ବଟନ ଥିବ, ରେଡ୍ କଲର ବଟନଟିକୁ ପ୍ରେସ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ କର। ନିଜ ସାଙ୍ଗମାନଙ୍କୁ ବି କୁହ ଯେ ଏଇଭଳି ଭାବରେ ଏକ ଚ୍ୟାନେଲ ଅଛି, ଯୋଉଥିରେ କି ତମକୁ ଫ୍ରି ଅଫ କଷ୍ଟରେ ଏଇଭଳି ଭାବରେ ଏଜୁକେସନ ପ୍ରୋଭାଇଡ ହେଇପାରୁଛି। ଠିକ ଅଛି। ତ so thank you so much for watching this video. Take care and bye.